ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଆନାଲୋଜି କ୍ୱେଶ୍ଚିନ୍ ମାନେ ରିଜନିଂର କ୍ୱେଶ୍ଚିନ୍ ସବୁ ସଲ୍ଭ କରିବା। ଏ ଭିଡ଼ିଓରେ ଆଜି ମୁଁ ତୁମମାନଙ୍କୁ ପାଞ୍ଚଟି ନମ୍ବର ଆନାଲୋଜି କ୍ୱେଶ୍ଚିନ୍ ସଲ୍ଭ କରିକି ଦେଖେଇବି। ଏ କ୍ୱେଶ୍ଚିନ୍ ଗୁଡ଼ିକ ସାଧାରଣତଃ ଆମର ବହୁତ ସାରା ଏକ୍ଜାମ୍ରେ, ଏଣ୍ଟ୍ରାନ୍ସ ଏକ୍ଜାମ୍ରେ, ଯଦି ଆଗକୁ ତୁମମାନେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ କିମ୍ବା ଏବେ ପ୍ରିପେୟାର ହେଉଛ, ଏକ୍ଜାମ୍ ଦେବାକୁ ଅଛି, ତାହେଲେ ତୁମ ପାଇଁ ବହୁତ ହି ବେନିଫିଟ୍ ରହିବ। ଏଥିରେ ଆମେ ପାଞ୍ଚଟି ଆନାଲୋଜି କ୍ୱେଶ୍ଚିନ୍କୁ ସଲ୍ଭ କରିବା। ପାଞ୍ଚଟିକା କ୍ୱେଶ୍ଚିନ୍ରେ ଆମର ଅଲଗା ଅଲଗା ମେଥଡ଼, ଅଲଗା ଅଲଗା ରୁଲ୍ ସବୁ ଆପ୍ଲାଏ ହେବ। ତେଣୁ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାହେଲେ ଯାଇକି ତୁମମାନେ ବହୁତ ଭଲସେ ବୁଝିପାରିବ। ଏବଂ ଲାଷ୍ଟରେ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ମିଳିବ, ଯାହାକୁ କି ତୁମକୁ ନିଜେ ସଲ୍ଭ କରିକି ତାର ଆନ୍ସର୍ ଜଣାଇବାର ଅଛି। ତାହେଲେ ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ତ ଆମେ ସଲ୍ଭ କରିବା। ତା ପୂର୍ବରୁ ଯଦି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଆମର କ'ଣ କ୍ୱେଶ୍ଚିନ୍ ଦେଇଯାଇଛି? 4:19। ତ ଆମକୁ 12 ଇସ୍ ଟୁ ଏଇଠି ଆନ୍ସର୍ କେତେ ହେବ ସେଇଟା ଆମକୁ ବାହାର କରିବାର ଅଛି। ସେଇଟା ଆମେ କେମିତି ଜାଣିପାରିବା? ଯେତେବେଳେ ଆମେ 4:19 ଏଇଟାର ରିଲେସନ୍ ଆମେ ଠିକ୍ ଭାବରେ ଫାଇଣ୍ଡ କରିଦେବା, ତାହେଲେ ଯାଇକି ଆମେ ଆର ଆନ୍ସର୍ ଜାଣିପାରିବା। ବହୁତ ପିଲା ଏଇଠି ହିଁ ଭୁଲ କରିଦେଇଥାନ୍ତି। ସାଧାରଣତଃ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆମମାନଙ୍କୁ ବହୁତ ହି ଇଜି ଲାଗିଥାଏ ଦେଖିଲା ବେଳକୁ, କିନ୍ତୁ କ'ଣ ହେଇଥାଏ, ଏଇଠି ଆମେମାନେ ସାଧାରଣତଃ ଭୁଲ କରିଥାନ୍ତି। ଯେତେବେଳେ ଆମେ ଭଲସେ ରିଲେସନ୍ ଫାଇଣ୍ଡ କରିପାରିନଥାନ୍ତି, ସେତେବେଳେ ଆମର ପୁରା ଆନ୍ସର୍ ମଧ୍ୟ ଭୁଲ ହେଇଯାଇଥାଏ ଏବଂ ଏଥିରେ ଆମର ବହୁତ ଅଧିକା ମାର୍କ କଟିଯାଇଥାଏ। ତେଣୁ ଭଲ ଭାବରେ ଭିଡ଼ିଓ ଦେଖ ଏବଂ ଭଲ ଭାବରେ ଯେତିକି ବି ଆନାଲୋଜି କ୍ୱେଶ୍ଚିନ୍ ତୁମମାନଙ୍କ ଦ୍ୱାରା ହେଇପାରୁଛି ରିଜନିଂର ସବୁଯାକ ପ୍ରାକ୍ଟିସ୍ କର, ତାହେଲେ ଯାଇକି ବହୁତ ଭଲ ମାର୍କ ରହିବ। ଏଇଠି ଏବେ ଆମେ କ'ଣ କରିବା? 4 ଆଉ 19 ଭିତରେ ରିଲେସନ୍ ଫାଇଣ୍ଡ କରିବା। ତ ଏଇଠି କ'ଣ ତୁମମାନଙ୍କୁ ଦେଖିକି କ'ଣ ଲାଗୁଛି? ପ୍ରଥମେ ଆମେ କ'ଣ କରିବା? 4ର ସ୍କୋୟାର କରିନେବା। 4ର ସ୍କୋୟାର କେତେ ଆସିଯିବ ଆମର? 16 ଆସିଗଲା। ତ ଏଇଠି ଆମକୁ ତ 19 ଦିଆଯାଇଛି। ଏଇଠି ଏବେ କ'ଣ କରିବା? ଆମେ 16ରେ 3 ପ୍ଲସ୍ କରିନେବା। କେତେ ଆସିଯିବ ଉତ୍ତର? 19। ତାହେଲେ ଏଇଠି କ'ଣ ହେଲା? 4 ଆଉ 19 ଭିତରେ ଆମର ରିଲେସନ୍ ମିଳିଗଲା ଆମକୁ, 4ର ସ୍କୋୟାର ଏବଂ ତା ସହିତ ଆମେ ପ୍ଲସ୍ 3 କଲେ। ସେହିପରି ଭାବେ ଯଦି ଆମେ 12ର କରିବା, 12ର ସ୍କୋୟାର କେତେ ଆସିବ? 144। ତ 144ରେ ଏବେ କ'ଣ କରିବା? ଆମେ 3 ପ୍ଲସ୍ କରିବା, ପ୍ଲସ୍ 3 କେତେ ଆସିବ ଆନ୍ସର୍? 147। ତ ଏଇଟା ହେଉଛି ଆମର ଆନ୍ସର୍। ଅପସନ୍ରେ ଅଛି କି ନାହିଁ? ଅପସନ୍ ନମ୍ବର 3। ତ ଏଇଠି ହେଉଛି ଅପସନ୍ ନମ୍ବର 3 ଆମର ରାଇଟ୍ ଆନ୍ସର୍। ତ ବୁଝିପାରିଲ ନା ଏ କ୍ୱେଶ୍ଚିନ୍ ଗୁଡ଼ିକ ଆମେ କେମିତି ସଲ୍ଭ କରିଥାନ୍ତି? ସେ କୌଣସି ବି ଟାଇପ୍ର କ୍ୱେଶ୍ଚିନ୍ ଦିଆଯାଇଥାଉ। ଏବେ ମନେକର ଏଇଠି ଆମର କ୍ୱେଶ୍ଚିନ୍ ମାର୍କ ଅଛି, ଯଦି ଏଇଠି ଆମର କ୍ୱେଶ୍ଚିନ୍ ମାର୍କ ରହିଥାନ୍ତା, ତାହେଲେ କ'ଣ କରିଥାନ୍ତ? ଏହି ଦୁଇଟି କ୍ୱେଶ୍ଚିନ୍ର ତୁମମାନେ ରିଲେସନ୍ ଫାଇଣ୍ଡ କରିଥାନ୍ତ। ପ୍ରଥମେ ଦେଖିବ ଯେ ଏହି ଦୁଇଟି ଭିତରେ କ'ଣ ରିଲେସନ୍ ଅଛି ଏବଂ ଯେତେବେଳେ ଆମେ ୟା ସହିତ ବି ସେମ୍ ଆମେ ରୁଲ୍ ଆପ୍ଲାଏ କରିକି ରିଲେସନ୍ ବାହାର କରୁଛନ୍ତି, ସେ ଆନ୍ସର୍ଟି ଆମର ଏଇ ଅପସନ୍ ଭିତରେ ଅଛି କି ନାହିଁ। ଯଦି ଅପସନ୍ ଭିତରେ ନଥିବ, ତାହେଲେ ସେ ଆନ୍ସର୍ ଆମର ଭୁଲ, କିମ୍ବା ଆମେ ଯେଉଁ ବି ରିଲେସନ୍ ଫାଇଣ୍ଡ କରିକି ଆନ୍ସର୍ ବାହାର କରୁଛନ୍ତି, ସେଇଟା ଆମର ପୁରାପୁରି ଭୁଲ ଆସିଯିବ। ଠିକ୍ ଅଛି, ସେଇଟା ମନେ ରଖିବ। ତ ଏହିପରି ଭାବେ ଟ୍ରାଏ କରିବ ଯେମିତି ସବୁବେଳେ ଠିକ୍ ରିଲେସନ୍ ବାହାର କରିବ, ଯାହାଦ୍ୱାରା କି ଆମେ ଯେତେବେଳେ ସେକେଣ୍ଡ ନମ୍ବର, ମାନେ ଯେଉଁ ନମ୍ବର ଆମକୁ କ୍ୱେଶ୍ଚିନ୍ରେ ଦିଆଯାଇଥାଉଛି, ସେଇ ନମ୍ବରର ରିଲେସନ୍ ଆମେ ଯେତେବେଳେ ବାହାର କରିଥାନ୍ତି, ତାର ଆନ୍ସର୍ ଆମର ଏ ଅପସନ୍ ଭିତରେ ଆସିବ, ତାହେଲେ ଯାଇକି ସେଇଟା ଆମର ଠିକ୍ ହେବ। ଏଇଟା ହେଉଛି ଆମର ସେକେଣ୍ଡ କ୍ୱେଶ୍ଚିନ୍। ଏଠି କ'ଣ ଦେଇଯାଇଛି? 56:3625 ଏବଂ ଆମକୁ 38ର ରିଲେସନ୍ ଫାଇଣ୍ଡ କରିବାର ଅଛି। ମାନେ ଏଇଠି ଆମର କେଉଁ ନମ୍ବର ଆସିବ, ଆମକୁ ସେଇଟା ଫାଇଣ୍ଡ କରିବାର ଅଛି। ତ ଅପସନ୍ ଆମର ଏଇଠି ଦିଆଯାଇଛି, ଚାରୋଟି ଅପସନ୍ ରହିଛି। ତମମାନେ ମଧ୍ୟ ପ୍ରାକ୍ଟିସ୍ କରିଥାଉ, ଟ୍ରାଏ କରିଥାଉ ଆନ୍ସର୍ କ'ଣ ହେବ ସେଇଟା ଜାଣିବା ପାଇଁ। ଏଇଟା ଆମକୁ 56 ସହିତ 3625ର ରିଲେସନ୍ ବାହାର କରିବାର ଅଛି। ତ ଏହି ଦୁଇଟି ସଂଖ୍ୟା ମଧ୍ୟରେ କ'ଣ ରିଲେସନ୍ ଅଛି, ତମମାନଙ୍କୁ କ'ଣ ଲାଗୁଛି? ଏଇଠି ଆମେ ଲେଖିଦେବା 56। ଏଇଠି କେଉଁ ରୁଲ୍ ଆପ୍ଲାଏ ହେଇଛି? ଏଇଠି 5ର ସ୍କୋୟାର ଆମର କେତେ ଆସିଯିବ? 25। ଏବଂ 6ର ସ୍କୋୟାର ଆମର କେତେ ଆସିଯିବ? 36। ହଁ କି ନାହିଁ? ଏବେ କ'ଣ କରିବା? ଆମେ ଏଇ ଦୁଇଟି ସଂଖ୍ୟାକୁ ଓଲଟେଇକି ଲେଖିଦେବା, ମାନେ ପ୍ରଥମେ ଲେଖିଦେବା 36 ଏବଂ ତାପରେ ଲେଖିଦେବା 25। ତାହେଲେ ଉତ୍ତର ଆମର ଆସିଗଲା। ଏହିପରି ଭାବେ 56ରୁ ଆମେ 3625ର ରିଲେସନ୍ ବାହାର କରିନେଲେ। ଏବେ ସେହିପରି ଭାବେ ଆମେ 38ର ରିଲେସନ୍ ବାହାର କରିବା। ଏଇଠି ଲେଖିଦେବା 38। 3ର ସ୍କୋୟାର କେତେ ଆସିବ? 9। 8ର ସ୍କୋୟାର 64। ଏବେ କ'ଣ କରିବା? ଏହି ଦୁଇଟିକୁ ଆମେ ଓଲଟେଇକି ଲେଖିନେବା। ପ୍ରଥମେ ଆସିବ 64 ଏବଂ ତାପରେ 9। କେତେ ଆସିଗଲା? 649।
649 ଆମର ଅପସନ୍ରେ ଅଛି କି ନାହିଁ? ଅପସନ୍ ନମ୍ବର 4। ତ ଏଇଟା ହେଉଛି ଆମର ଆନ୍ସର୍। ଏହିପରି ଭାବେ ଏଇ ରୁଲ୍ଟି ଆପ୍ଲାଏ କରିକି ଆମେ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିନେଲେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ଏଇଟା ହେଉଛି ଆମର ଥାର୍ଡ଼ ନମ୍ବର କୋଶ୍ଚିନ୍। କ'ଣ କୋଶ୍ଚିନ୍ ଦିଆଯାଇଛି? 36:50 ଏବଂ ଆମକୁ 64:8 କେତେ ନମ୍ବର ରହିବ ସେଇଟା ଫାଇଣ୍ଡ କରିବାର ଅଛି। ତ ଏଇଠି ରୁଲ୍ କ'ଣ ଆପ୍ଲାଏ ହେଉଛି ଆମର? 36 ଆଉ 50କୁ ଭଲ ଭାବରେ ଦେଖ। 36 ଆଉ 50 ଭିତରେ ରିଲେସନ୍ ହେଉଛି, 36ଟା ଆମର କାହାର ସ୍କୋୟାର? 36 ହେଉଛି ଆମର 6ର ସ୍କୋୟାର, ହଁ କି ନାହିଁ? ସେହିପରି ଭାବେ 50 କାହାର ସ୍କୋୟାର? 50 ତ କାହାର ବି ସ୍କୋୟାର ନାହିଁ, କିନ୍ତୁ 49 ସ୍କୋୟାର ଅଛି କି ନାହିଁ? 7ର ସ୍କୋୟାର ହେଉଛି 49 ପ୍ଲସ୍ 1 କରିଦେଲେ ଆମର ଆନ୍ସର୍ ଆସିଯାଉଛି। ସେହିପରି ଭାବେ ଏଇଠି କ'ଣ ହେବ? 64। 64 ଆମର କାହାର ସ୍କୋୟାର? 8ର। ତ 8ର ସ୍କୋୟାର ହେଉଛି 64 ଏବଂ ଏଇଠି ଯେଉଁ ନମ୍ବର ରହିବ ସେଇଟା କ'ଣ ହେବ? ଏଇଠି ତୁମେ ଦେଖିପାରୁଥିବ, 6ର ପରବର୍ତ୍ତୀ ସଂଖ୍ୟା 7। ତ 7ର ସ୍କୋୟାର ପ୍ଲସ୍ 1 ହେଲେ ତାର ଆନ୍ସର୍ ଆମର ଆସିଗଲା। ଏଇଠି କ'ଣ ହେବ? 8 ଅଛି। ତ 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 9ର ସ୍କୋୟାର ପ୍ଲସ୍ 1। 9ର ସ୍କୋୟାର କେତେ? 81। 81 ପ୍ଲସ୍ 1, ଆନ୍ସର୍ ଆସିଯିବ ଆମର 82। 82 ଅପସନ୍ରେ ଅଛି କି ନାହିଁ? ଅପସନ୍ ନମ୍ବର 2। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ବୁଝିପାରିଲ ଏଇଠି କ'ଣ ଆମର ରୁଲ୍ ଆପ୍ଲାଏ ହେଲା? ଆମେ ଯେଉଁ 36 ନେଇଥିଲେ ତାର ସ୍କୋୟାର ଲେଖିଦେଲେ ଏବଂ 50 ସହିତ ତାର ରିଲେସନ୍ କ'ଣ ରହିଲା? 6ର ସ୍କୋୟାର ଆମେ ଏଠି ଯେ ନେଲେ, 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7। 7ର ସ୍କୋୟାର ପ୍ଲସ୍ 1 କରିଦେଲାରୁ ଆମର ଆନ୍ସର୍ ଆସିଗଲା। ଠିକ୍ ସେହିପରି ଭାବେ 64 ଆମର 8ର ସ୍କୋୟାର ଆସିଲା। ତ 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9। 9ର ସ୍କୋୟାର ପ୍ଲସ୍ 1। 9ର ସ୍କୋୟାର ହେଉଛି 81। 81 ପ୍ଲସ୍ 1, ଆନ୍ସର୍ ଆସିଗଲା 82। ଏବେ ଦେଖିବା ଆମେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍। କ'ଣ ଦିଆଯାଇଛି? 3 is to dash, ଏଇଠି ଆମର 2:32 ଦିଆଯାଇଛି। ମାନେ ଏହି ଦୁଇଟିର ରିଲେସନ୍ ଆମେ ଫାଇଣ୍ଡ କରିକି ଆମକୁ ଆର ଆନ୍ସର୍ କେତେ ହେବ ସେଇଟା ଫାଇଣ୍ଡ କରିବାର ଅଛି। ତାହେଲେ ଏଇଠି ତୁମେ ଦେଖିକି ଟିକେ ଜାଣିପାରୁଥିବ ଯେ ଏ ଦୁଇଟି ମଧ୍ୟରେ କ'ଣ ରିଲେସନ୍ ରହିଛି। 2 ସହିତ 32ର କ'ଣ ରିଲେସନ୍ ଆମର ଏଇଠି ରହିଛି? 2ର ପାୱାର 5 ଯଦି ଆମେ କରିବା ତାହେଲେ ତାର ଆନ୍ସର୍ ଆସିଯିବ 32। 2କୁ ଯଦି ଆମେ 5 ଥର ଗୁଣି ନେବା ତାହେଲେ ଯାଇକି ଉତ୍ତର ଆସୁଛି 32। ତାହେଲେ 2 ଆଉ 32 ଭିତରେ ଆମର ରିଲେସନ୍ ହେଉଛି ଏଇଟା, 2 to the power 5। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, ଦୁଗୁଣେ 32, ଉତ୍ତର ଆସିଗଲା। ସେହିପରି ଭାବେ 3 ସହିତ ଏଇ ନମ୍ବରରେ ଆମେ ରିଲେସନ୍ ଫାଇଣ୍ଡ କରିବା। 3ର 5 ଆମେ ରଖିବା ପାୱାରରେ, କେତେ ଆସିବ ଆନ୍ସର୍? 3କୁ 5 ଥର ଗୁଣନ କରିବା। ତ ଏଇଠି ଆମର 3କୁ 5 ଥର ଗୁଣନ କଲେ ଉତ୍ତର ଆସିବ 243। 243 ଆମର ଅପସନ୍ରେ ଅଛି କି ନାହିଁ? ଅପସନ୍ ନମ୍ବର 3, ଏଇଟା ହେଉଛି ଆମର ଆନ୍ସର୍। ବୁଝିପାରିଲ ନା କ'ଣ ରିଲେସନ୍ ଫାଇଣ୍ଡ କରାଗଲା? ତ ଏହିପରି ଭାବେ ନମ୍ବର ଆନାଲୋଜିରେ କୌଣସି ବି ନମ୍ବର ଦିଆଯାଇଥାଉ, ପ୍ରଥମେ ଦୁଇଟି ନମ୍ବରର ବହୁତ ଭଲ ଭାବରେ ରିଲେସନ୍ ଫାଇଣ୍ଡ କରିବ, ତାପରେ ଯାଇକି ନେକ୍ସଟ ନମ୍ବରର ତୁମମାନଙ୍କୁ ଆପେ ଆପେ ଜଣାପଡ଼ିଯିବ। ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍, ମାନେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍। ଏଇଠି ଆମକୁ କ'ଣ ଦିଆଯାଇଛି? 51:36 ଏବଂ 71 is to ଏଇଠି ନେକ୍ସଟ ନମ୍ବର କ'ଣ ରହିବ ସେଇଟାର ଆନ୍ସର୍ ଆମମାନଙ୍କୁ ବାହାର କରିବାକୁ ଅଛି। ତ ଏଠି 51 ସହିତ 36ର କ'ଣ ରିଲେସନ୍ ରହିଛି? ଅପସନ୍ରେ ଆମକୁ ଦିଆଯାଇଛି 59, 32, 75 and 64। ଏ ଭିତରୁ କୌଣସି ଗୋଟିଏ ଉତ୍ତର ଆମର ଆସିବ। 51କୁ ଆମେ ଦେଖିଲେ ତୁମେମାନେ ଜାଣିପାରୁଥିବ କ'ଣ ଅଛି। 5 ପ୍ଲସ୍ 1 ଆମେ କରିଦେବା। 5 ପ୍ଲସ୍ 1 ଆମର କେତେ ଆସିବ? 6। ଏବଂ ଯଦି ଆମେ ଏବେ 6ର ସ୍କୋୟାର କରିବା, ଆନ୍ସର୍ କେତେ ଆସିବ? 36 ଆସିଗଲା କି ନାହିଁ? ଏଇଠି ଆମର 51 ସହ 36ର ରିଲେସନ୍ ଫାଇଣ୍ଡ ହେଇଗଲା। ସେହିପରି ଭାବେ 71 କ'ଣ ହେବ? 7 ପ୍ଲସ୍ 1 କେତେ ଆସିବ? 8। 8ର ସ୍କୋୟାର କରିନେବା। 8ର ସ୍କୋୟାର କେତେ? 64। 64 ଆମର ଅପସନ୍ଟି ଦିଆଯାଇଛି କି ନାହିଁ? ଅପସନ୍ ନମ୍ବର 4। ତ ଏଇଟା ହେଇଗଲା ଏଇଟାର ଆନ୍ସର୍। ବୁଝିପାରିଲା ନା? ତ ଏହିପରି ଭାବେ ହିଁ ତୁମମାନଙ୍କୁ ସଲ୍ଭ କରିବାର ଅଛି ନମ୍ବର ଆନାଲୋଜି କ୍ୱେଶ୍ଚିନ୍ ଗୁଡ଼ିକ। ଆଗକୁ ମୁଁ ଆହୁରି ମଧ୍ୟ ଯେଉଁ ସବୁ ଆମର ଏକ୍ଜାମ୍ରେ ଆଗରୁ ଆସିସାରିଛି, ସେଇ ସବୁ କ୍ୱେଶ୍ଚିନ୍ ଆଣିକି ସଲ୍ଭ କରିକି ତୁମମାନଙ୍କୁ ଏଠି ଦେଖେଇବି।
ଯଦି ଟ୍ରିକ୍ ଗୁଡ଼ିକ ହେଲ୍ପଫୁଲ୍ ଲାଗୁଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହାର ଅପଡ଼େଟ୍ ତୁମମାନେ ସମସ୍ତେ ପାଇପାରିବ। ଏବଂ ତୁମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, 31:4 ଏବଂ 18:2ର ଆନ୍ସର୍ କେତେ ହେବ ସେଇଟା ତୁମମାନଙ୍କୁ ଫାଇଣ୍ଡ କରିବାର ଅଛି। ଅପସନ୍ ଦେଇଦେଇଛି 9, 5, 2, 6। କୋଶ୍ଚିନ୍ଟିକୁ ସଲ୍ଭ କର, ଏଇଟାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଅ ଏବଂ ଆଜିର ଟ୍ରିକ୍ ସବୁ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ।